କାଜୁବାଦାମ ଚାଷ କରିବାକୁ ହେଲେ ଆମେ ଯେକୌଣସି ମାଟିରେ ଆମେ କରିପାରିବା। ସମତଳ ଜାଗା ହେଉ, ସମତଳ ଜାଗା ହେଲେ ଆମେ ବର୍ଗାକାର ଆକାରରେ ଲଗାଇ ପାରିବା। ଯଦି ପାହାଡ଼ିଆ ଜାଗା ଅଛି, ଆମେ ତାକୁ କଣ୍ଟୁର ମାଧ୍ୟମରେ ଲଗାଇ ପାରିବା, ଯାହାଫଳରେ କି ମୃତ୍ତିକା ମଧ୍ୟ ସଂରକ୍ଷଣ ହେଇପାରିବ। ଗୋଟେ ହେକ୍ଟର ଜମିରେ ଆମେ 200ଟି ପର୍ଯ୍ୟନ୍ତ କାଜୁ ଗଛ ଲଗାଇ ପାରିବା। ତେଣୁ କାଜୁ ଗଛ ଆମେ ଲଗେଇବା, ଭଲ ଭେରାଇଟି ଲଗେଇବା, ଯେମିତିକି ଭି- 4, ଭେନେଗୁଲା 4 କିମ୍ବା ଆମର H-2/16, ହାଇବ୍ରିଡ଼ 2/16 କିମ୍ବା ହାଇବ୍ରିଡ଼ H-1608, ଆଉ ଆମର ଭୁବନେଶ୍ଵର 1। ଏଇସବୁ ଭେରାଇଟିକୁ ଆମେ ସିଲେକ୍ସନ୍ କରିବା ଏବଂ ଲଗେଇବା। ତ ଲଗେଇବା ପାଇଁ ଆମର ସାଧାରଣତଃ ଜୁନ-ଜୁଲାଇ ମାସରେ ଆମେ ଚାରାଟି ଲଗେଇ ପାରିବା, କିନ୍ତୁ ତା ପୂର୍ବରୁ ଆମର ପ୍ରସ୍ତୁତି ଦରକାର। ସମତଳ ଜାଗା ହେଲେ ଆମେ ବର୍ଗାକାର ଯେଉଁ କହିଲି, 7 ମିଟର 7 ମିଟର ଉଭୟ ପଟୁ କରିବା। ଦୈର୍ଘ୍ୟ 7 ମିଟର, ପ୍ରସ୍ଥ 7 ମିଟର। ତାମାନେ ଗଛକୁ ଗଛ ବି 7 ମିଟର, ଧାଡ଼ିକୁ ଧାଡ଼ି ବି 7 ମିଟର ହିସାବରେ ଆମେ ଲଗେଇଲେ 200ଟି ଗଛ ପାଇପାରିବା। ଏବଂ ଏଇଟା ଆମେ ଯେତେ ଖରା ଦିନରେ ଏପ୍ରିଲ ମେ ମାସରେ 2 ଫୁଟରେ, 2 ଫୁଟ ଲମ୍ବ, 2 ଫୁଟ ଅସାର, 2 ଫୁଟ ଗାତର ଗାଢ଼ର ଗାତ ଖୋଳିକି ଆମେ ପ୍ରସ୍ତୁତ କରିକି ରଖିବା। ତାର ମଧ୍ୟ ଆମେ ଗାତ ଖୋଳିଲା ବେଳକୁ ଉପର ଫୁଟର ଗୋଟେ ଫୁଟର ମାଟି ଗୋଟେ ପଟେ ଏବଂ ଆଉ ତଳ ଗୋଟେ ଫୁଟର ମାଟି ଆଉ ଗୋଟେ ପଟେ ଅଲଗା କରିକି ରଖିବା। ଏବଂ ସେଇ ମାଟିରେ ମଧ୍ୟ ଆମେ ବିଭିନ୍ନ ବିଭିନ୍ନ ପ୍ରକାର ଖତ ସାର ଦେଇକି ସେ ଗାତକୁ ଖରା ସରିଲା ପରେ, ପ୍ରଥମ ବର୍ଷା ପଡ଼ିଲା ପରେ ଆମେ ମାଟିକୁ ଗଛ ଲଗାଇବା ପୂର୍ବରୁ ପୋତିବା। ତେଣୁ ଗୋଟେ ଗାତ ପ୍ରତି ଆମେ ଯେଉଁ ପୂର୍ବରୁ ଗାତ ଖୋଳି ରଖିଥିବା, ତାର ଯେଉଁ ଉପର ମାଟି ଯେଉଁ ଗୋଟେ ଭାଗ କରି ରଖିଥିବା, ସେଇଥିରେ ଆମେ 15 କିଲୋଗ୍ରାମ ସଢ଼ା ଗୋବର ଖତ ବା ଶୁଖିଲା ଗୁଣ୍ଡ ଗୋବର ଖତ, ଅନୁମାନିକ ଦେଢ଼ ଝୁଡ଼ିରୁ 2 ଝୁଡ଼ି ପର୍ଯ୍ୟନ୍ତ, ଏବଂ ଆଉ ଆମେ 50 ଗ୍ରାମ ଉଇ ନ ଲାଗିବା ପାଇଁ, କାଜୁ ଗଛରେ ଉଇ ଟିକେ ଅଧିକା ଲାଗନ୍ତି, ତେଣୁ ଉଇ ନ ଲାଗିବା ପାଇଁ 50 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ, କିଛି ମାତ୍ରାରେ ଆମେ ଡିଏପି ଏବଂ କିଛି ମାତ୍ରାରେ ୟୁରିଆ, ପାଖାପାଖି ଆମେ ଡିଏପି ସାରକୁ 150 ଗ୍ରାମ ଏବଂ ୟୁରିଆ ସାରକୁ 100 ଗ୍ରାମ, ଏତିକି ଜିନିଷକୁ ଆମର ଉପର ମାଟି ସହିତ ମିଶ୍ରଣ କରିବା ଏବଂ ଗାଢ଼କୁ ଭଲ ଭାବରେ ବନ୍ଦ କରିବା। ଗାଢ଼ର ଭୂମି ଲେଭେଲରୁ ଉଚ୍ଚ ହେଇକି ଆମର ରହିବା ଦରକାର। ତାପରେ ବର୍ଷା ପାଣି ସେ ପାଇବ, ଗୋଟେ କି ଦୁଇଟା ପାଇବ, ମାଟି କିଛି ଦବିଯିବ। ଆମେ ତାପରେ ସେ ଆମେ ଯେଉଁ ୟା ପୂର୍ବରୁ ଯେଉଁ କହିଥିଲି, ଏଇସବୁ ଭେରାଇଟିକୁ ଆମେ ଚାରା ସଂଗ୍ରହଣ କରି ଆଣିବା ଏବଂ ତାକୁ ଭଲ ଭାବରେ ତା ଯେଉଁ ପଲିଥିନ୍ ଭିତରେ ଆସିଥିବ, ସେ ପଲିଥିନ୍କୁ ଭଲ ଭାବରେ କାଟିବା, ଯେମିତିକି ତା ଚେର ନଷ୍ଟ ହେବନି। ମାଟି ପିଣ୍ଡୁଳାଟି ଲକ୍ଷ୍ୟ କରିବା, ମାଟି ପିଣ୍ଡୁଳାଟି ଯେମିତି ନଷ୍ଟ ନ ହୁଏ। ସେଇଠି ଆମେ ଜଷ୍ଟ ଖାଲି ସେ ପଲିଥିନ୍ ବ୍ୟାଗ୍ ସାଇଜ୍, ସେ ଯେଉଁ ଚାରାଟିର ମାଟି ଯେତିକି ଅଂଶ, ସେତିକି ଅଂଶ ଆମେ ଗାତ କରି, ହାତରେ ଗାତ କରି ଚାରାକୁ ଭଲ ଭାବରେ ସେଇଠି ଲଗେଇବା। ସିଧା ଲଗେଇବା, ହଲିବନି ଏବଂ ଯେତେବେଳେ ଲୁଜ୍ ରହିବନି। ଚାରି ଗଛ ଲଗେଇ ସାରିକି ଚାରିପଟକୁ ତାକୁ ମାଡ଼ିକି ପୁରା ଟାଇଟ୍ କରିଦେବା ଏବଂ ଗଛଟି ପବନ ଏବଂ ଅନ୍ୟାନ୍ୟ ପାଣି ଜୋରରୁ ରକ୍ଷା ପାଇବା ପାଇଁ ହେଲେ ଆଉ ଗଛ ସିଧା ବଢ଼ିବା ପାଇଁ ହେଲେ ଗୋଟେ ବାଉଁଶର ବାଡ଼ି ତା ପାଖରେ ପୋତିବା ଏବଂ ପ୍ଲାଷ୍ଟିକ୍ ସୂତା ଦେଇକି ତାକୁ ଭଲ ଭାବରେ ବାନ୍ଧିଦେବା।